ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଜିକେ ସମ୍ବନ୍ଧୀୟ ଭିଡ଼ିଓ, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ସେଇଭଳି ଏକ ଜିନିଷ ଆଣିଛି, ପୋଲିସର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ସାଧାରଣତଃ ପୋଲିସର ଫୁଲ୍ ଫର୍ମ କ'ଣ ଆପଣମାନଙ୍କ ପ୍ରଶ୍ନ ଉଠୁଥିବ। ପୋଲିସ ତ ଆମର ସାହାଯ୍ୟ ଆଉ ବିଶେଷ କରି ଆମକୁ ସେବା ଯୋଗାଇବା ପାଇଁ ରହିଥାଏ, ଆମକୁ ସୁରକ୍ଷା ଯୋଗାଇଥାଏ। ତ ଏ ପ୍ରତିଟି କ୍ଷେତ୍ରରେ କ'ଣ ହେଉଛି, ପୋଲିସର ଭୂମିକା ନିହାତି ରହିଛି। ତ ସେ କଥାରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେମିତି ଆମର ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ଆମେ ବ୍ୟବହାର କରୁଛେ, କିନ୍ତୁ କମ୍ପ୍ୟୁଟର ଯେତେବେଳେ ବ୍ୟବହାର କରୁଛେ, କମ୍ପ୍ୟୁଟର ବି ଫୁଲ୍ ଫର୍ମ ଅଛି। ଆଉ ଏମିତି କିଛି ମଧ୍ୟ ଯେମିତି ଅଛି, ଇଣ୍ଡିଆ ବୋଲି ଆମେ ଯାହା କହୁଛେ, ଯାହା ଆମର ଭାରତ ଦେଶ, ତାହାର ମଧ୍ୟ ଫୁଲ୍ ଫର୍ମ ଅଛି। ଆମେ ସାଧାରଣତଃ ଆଇସିୟୁର ଫୁଲ୍ ଫର୍ମ କ'ଣ, ଆମେ ଯେକୌଣସି ଜିନିଷ ଯେମିତି ବ୍ୟବହାର କରୁଛେ ଆମ ଦୈନନ୍ଦିନ ଜୀବନରେ, ଯେମିତି ଏଡ୍ସର ଫୁଲ୍ ଫର୍ମ କ'ଣ, ଏଇସବୁ ଜିନିଷ ଯେମିତି ଆଗ୍ରହୀ। କିନ୍ତୁ ଏମିତି କିଛି ଶବ୍ଦ ହେଉଛି ଯାହାର କି ଫୁଲ୍ ଫର୍ମ ଅଛି, କିନ୍ତୁ ଆମକୁ ମଧ୍ୟ ତାହା ଅଜଣା ଥାଏ। ଯେମିତି ଇଣ୍ଡିଆର ଫୁଲ୍ ଫର୍ମ କ'ଣ, କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ, ବର୍ତ୍ତମାନ ଯେମିତି ପୋଲିସର ଫୁଲ୍ ଫର୍ମ କ'ଣ। ତେବେ ଏଇଭଳି ସବୁ ମନରେ ଯଦି ପ୍ରଶ୍ନ ଉଠୁଥାଏ, ତାହେଲେ ତାର ଯଦି ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯାହା ଲାଗିବ ଯେ ନାହିଁ, ଏଇଭଳି ଏମିତି ଗୋଟେ ଜିନିଷ ଅଛି ଯାହା କି ଆପଣମାନେ ସେ ତାହାର ଫୁଲ୍ ଫର୍ମ ଜାଣିନାହାନ୍ତି। ତ ସେହା ଯଦି ମୋତେ ଲାଗେ, ତାହେଲେ ମୁଁ ସେଇ ଭିଡ଼ିଓ ଆଣିବି। ତା ସହିତ ମଧ୍ୟ ମୁଁ ଯେମିତି ଆଇସିୟୁର ଫୁଲ୍ ଫର୍ମ କ'ଣ ଆଗରୁ ମଧ୍ୟ ସେଇ ସବୁ ଦେଇଛି, କୋଭିଡ଼-19 ବର୍ତ୍ତମାନ ଅଛି, ସେଇ ସବୁ ଯେମିତି ଫୁଲ୍ ଫର୍ମ ଅଛି ତାର ମଧ୍ୟ ଭିଡ଼ିଓ ଦେଇଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ପୋଲିସର ଫୁଲ୍ ଫର୍ମ କ'ଣ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ପିରେ ହେଉଛି ପବ୍ଲିକ୍, ଓରେ ହେଉଛି officer for legal and criminal, sorry, ଆଉ ଥରେ କହିଦେଉଛି, ପିରେ ହେଉଛି public officer for legal in I ଯେଉଁଟା ରହୁଛି ଇନଭେଷ୍ଟିଗେସନ୍ସ ଆଣ୍ଡ କ୍ରିମିନାଲ ଏମର୍ଜେନ୍ସିସ୍। ତ ଏହାର ଫୁଲ୍ ଫର୍ମ ହେଉଛି ଏହା। ତେବେ ଜାଣିଗଲେ ଯେ ପୋଲିସର ଫୁଲ୍ ଫର୍ମ କ'ଣ ଯାହା ରହୁଛି, ଯାହା ତ ଇଏ ଆମକୁ ଲୋକସେବା ବା ଲୋକଙ୍କୁ ସେବା ପାଇଁ ଯୋଗାଇଥାଏ, ତ ସେ ଅନୁସାରେ ଏଇ ଫୁଲ୍ ଫର୍ମଟି ହେଇଛି। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଲେଖିକିରି ମଧ୍ୟ ଜଣାଇ ଦେଇଛି, ଆଉ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ତ ମୋତେ ଭଲ ଲାଗିଲେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।